ବାଣୀ।
କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତବାଣୀ କାର୍ଯ୍ୟକ୍ରମକୁ ଏକ ଭାବଭକ୍ତିମୟ ଗଣାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ଦିବ୍ୟ ଚର୍ଚ୍ଚା ସକାଳୁ ସକାଳୁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଭଗବତ ଗୀତା ହେଉଛି ଜୀବନର ଏଭଳି ଗୋଟିଏ ମହୌଷଧି, ଯାହାକୁ ଖାଇଲେ ନୁହଁ, ଯାହାକୁ ଦେଖିଦେଲେ, ଯାହା କଥା ଶୁଣିଦେଲେ, ଯାହାର ସୁଗନ୍ଧ ଆମେ ନାସିକାରେ ନେଇଗଲେ ଆମେ ପବିତ୍ର ହେଇଯାଇଥାଏ, ଆମର ସମସ୍ତ ବ୍ୟାଧି ଆଧି ରୋଗ ଦୂରୀଭୂତ ହେଇଯାଇଥାଏ। ଠିକ୍ ସେହିଭଳି ଭାବରେ ଭଗବତ ଗୀତା ହେଉଛି ଗୋଟିଏ ମହୌଷଧି। ତାକୁ ତାର ସ୍ପର୍ଶରେ ମୁଁ ପୁଣ୍ୟ, ତାକୁ ପଢ଼ିଲେ ପୁଣ୍ୟ। କାରଣ ଶାସ୍ତ୍ର ଆମର ଆଚାର୍ଯ୍ୟମାନେ କହନ୍ତି ଭଗବତ ଗୀତାର ପ୍ରତ୍ୟେକଟି ଶବ୍ଦରେ ଭଗବାନଙ୍କର ନିବାସ, ଭଗବାନ ବାସ କରନ୍ତି, ଅତ୍ୟନ୍ତ ଭଲ ପାଆନ୍ତି ଭଗବତ ଗୀତାକୁ। ଏଣୁ ଆପଣମାନେ ମଧ୍ୟ ସମସ୍ତେ ବ୍ରତୀ ହେଇଛନ୍ତି ଏଇ ଭଗବତ ଗୀତାର ଅଧ୍ୟୟନରେ, ପାରାୟଣରେ। ଆପଣମାନେ ସମସ୍ତେ ଭଗବତ ଗୀତାର ମର୍ମକୁ ବୁଝିଛନ୍ତି ଏବଂ ସମସ୍ତେ ମଧ୍ୟ ବୁଝିବା ଆବଶ୍ୟକ। ଏବେ ଯୁଦ୍ଧ କ୍ଷେତ୍ରର ସମରସଜ୍ଜା ସରିଛି, ଅର୍ଜୁନଙ୍କ ମନରେ ମୋହଗ୍ରସ୍ତ ସରିଛି। ଏବେ ଅର୍ଜୁନ କ'ଣ କରୁଛନ୍ତି, କାହିଁକି କୌଣସି କେଉଁ ଅବସ୍ଥାରେ ମୋହଗ୍ରସ୍ତ ହେଇଛନ୍ତି, ସେଇ କଥାକୁ ଆମେ ଆଗକୁ ନେବା। ଆଜିର ଶ୍ଲୋକ, ନକାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ କିନ୍ନୋ ରାଜ୍ୟେନ ଗୋବିନ୍ଦ କିಂ ଭୋଗୈର୍ଜୀବିତେନ ବା। ଅତ୍ୟନ୍ତ ସହଜ ସହଜ ଶବ୍ଦ ଗୁଡ଼ିକ ଦେଖିବେ, ଭାଗବତର ଶବ୍ଦ ଦେଖିବେ କିଛି ପରିମାଣରେ କଷ୍ଟ କ୍ଲେଶ, କିନ୍ତୁ ଗୀତାର ଶବ୍ଦ ମାନେ ପରିପାଟି ଅତ୍ୟନ୍ତ ଦେଖିବେ, ଅତ୍ୟନ୍ତ ଅତି ସାଧାରଣ ବ୍ୟକ୍ତି, ସଂସ୍କୃତ ବ୍ୟାକରଣରେ ମତି ନ ରଖୁଥିବା ବ୍ୟକ୍ତିମାନେ ମଧ୍ୟ, ଆପଣମାନେ ମଧ୍ୟ ସମସ୍ତେ ଗୀତାକୁ ବୁଝିପାରୁଥିବେ। ନ କାଙ୍କ୍ଷେ, ମୁଁ ଆକାଂକ୍ଷା ମୋର ନାହିଁ। କ'ଣ ପାଇଁ ଆକାଂକ୍ଷା ନାହିଁ? ରାଜ୍ୟମ, ମୁଁ ରାଜ୍ୟ ଚାହୁଁନି, ଆଉ କୌଣସି ସୁଖ ମୋର ଆବଶ୍ୟକ ନାହିଁ। ରାଜ୍ୟମ ସୁଖାନି ଚ, ଆଉ ବିଜୟ ମଧ୍ୟ ମୋର ଦରକାର ନାହିଁ। ନକାଂକ୍ଷେ ବିଜୟମ କୃଷ୍ଣ, ହେ କୃଷ୍ଣ ମୋର ବିଜୟ ଲୋଡ଼ା ନାହିଁ, ତାହା ମଧ୍ୟ ମୋ ପାଇଁ ତୁଚ୍ଛ। ଅନ୍ୟ କୌଣସି ଚରିତ୍ର ହେଇଥିଲେ ହୁଅନ୍ତୁ ପଛେ ମୋର ପରିବାରର ମୋର ଭାଇ, ଆଜି କ'ଣ ଆଜିକାଲି ଆମେ ଦେଖିବା ସେ ସମ୍ପର୍କ କ'ଣ ଅଛି? ଭାଇ ଭାଇ ଭିତରେ ସେ ମଧୁରତା ଆଉ ଅଛି? ଜ୍ୟେଷ୍ଠ ଇଏ କନିଷ୍ଠ, ଜ୍ୟେଷ୍ଠର କର୍ତ୍ତବ୍ୟ, ଜ୍ୟେଷ୍ଠ ଭାଇ ପ୍ରତି କନିଷ୍ଠ ଭାଇର କର୍ତ୍ତବ୍ୟ, ତାହା କ'ଣ ଅଛି? ଅନ୍ୟ କୌଣସି ଚରିତ୍ରରେ ଆମେ ଏ ଭାବନା ପାଇପାରିବା ନାହିଁ। ଆମେ ପାଶୋରି ଯାଇଛେ ସେ ସଂସ୍କୃତିକୁ। କିନ୍ତୁ ଅର୍ଜୁନ ବା ଏହି ଉକ୍ତ ଶ୍ଲୋକରେ ଆମେ ସେ ସଂସ୍କୃତିକୁ ପୁନଃସ୍ଥାପନ କରିବା ପାଇଁ ଆମର ମନେ ପଡ଼ୁଛି। କହିଲେ କ'ଣ, ମୁଁ ମାରିବି ତ କାହାକୁ ମାରିବି? ମୋର ଯିଏ ଜ୍ୟେଷ୍ଠ ଭାଇ, ମୁଁ ମାରିବି ତ ହତ୍ୟା କରିବି ତ କାହାକୁ କରିବି? ମୋର ଯିଏ ଗୁରୁ, ଯାହାଠାରୁ ମୁଁ ଶିକ୍ଷା, ବେଦ ବିଦ୍ୟା, ଯୁଦ୍ଧ ବିଦ୍ୟା ଅଧ୍ୟୟନ କରିଛି, ଆଉ କାହାକୁ ମାରିବି? ଯିଏ ହେଉଛନ୍ତି ମୋର ବନ୍ଧୁ, ମୋର ସୁହୃଦ, ମୋର ସଖା, ମୋର ପୁତ୍ର। ନା, ବେପଥୁଶ୍ଚ ଶରୀରେ ମୁଁ କମ୍ପନ, ମୋ ଶରୀରରେ ଏକଥା ଭାବିଲା ମାନେ ମୋ ମୁଖ ଶୁଖି ଯାଉଛି, ବାକ୍ ସ୍ଫୁରଣ ହେଉନାହିଁ, ରୋମ ହର୍ଷଶ୍ଚ ଜାୟତେ। ଅର୍ଜୁନ ଏଇ କଥାକୁ ଭାବିଛନ୍ତି ଆଉ କହୁଛନ୍ତି କ'ଣ, ମୋର ଲୋଡ଼ା ନାହିଁ। ନ କାଙ୍କ୍ଷେ ବିଜୟମ କୃଷ୍ଣ ନଚ ରାଜ୍ୟମ ସୁଖାନି ଚ କିନ୍ନୋ ରାଜ୍ୟେନ ଗୋବିନ୍ଦ କିಂ ଭୋଗୈର୍ଜୀବିତେନ ବା। ଯେଉଁ ରାଜ୍ୟରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରି ମୁଁ ରାଜ୍ୟ ପାଇବି, ସେ ରାଜ୍ୟ, ସେ ସୁଖ, ସେ ଭୋଗ କ'ଣ ବା ଆବଶ୍ୟକ ମୋର? ସେ ଭୋଗରେ କିಂ ଭୋଗୈଃ କିಂ ଜୀବିତେନ କି ଲାଭ? ସେ ଭୋଗରେ ବା ସେ ଜୀବନରେ ବା କ'ଣ ଲାଭ ଅଛି, ଯେଉଁ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ? ନିଜର ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରି ମୁଁ ଯେଉଁ ସୁଖ ଲାଭ କରିବି, ଲୋଡ଼ା ନାହିଁ, ଲୋଡ଼ା ନାହିଁ ଭଗବାନ ଶ୍ରୀକୃଷ୍ଣ, ମୋର ଲୋଡ଼ା ନାହିଁ। ଏହାଠାରୁ ମୁଁ ଅରଣ୍ୟକୁ ଯାଇ ଅରଣ୍ୟରେ ଗୋଟିଏ ଛୋଟିଆ ଶାନ୍ତ କାନ୍ତ ବାତାବରଣରେ ବରଂ ତପସ୍ୱୀ ଜୀବନ ଯାପନ କରିବା ସାର୍ଥକ ହେବ। ଦେଖନ୍ତୁ ଆପଣମାନେ, ଅର୍ଜୁନ କ'ଣ ଜାଣିନଥିଲେ ତାଙ୍କ ପକ୍ଷରେ କିଏ ଅଛନ୍ତି, ତାଙ୍କ ବିପକ୍ଷରେ କିଏ ଅଛନ୍ତି? ଜାଣିଥିଲେ। ଆପଣମାନଙ୍କୁ ଏଇ ସ୍ଥଳରେ ମୁଁ ନେଇଯାଉଛି ରାମାୟଣର ଗୋଟିଏ କଥା। ଯେତେବେଳେ ରାମାୟଣରେ ଆପଣମାନେ ଜାଣନ୍ତି କୈକେୟୀଙ୍କ ଚରିତ୍ର, ଅନନ୍ୟ ଚରିତ୍ର, ରାମଙ୍କୁ ଅତ୍ୟନ୍ତ ଭଲ ପାଉଥିବା ଚରିତ୍ର, ଗୋଟିଏ ପରିବେଶ ପରିସ୍ଥିତିରେ ଅତ୍ୟନ୍ତ ମନ ଦୁଃଖରେ ବସିଛନ୍ତି। ଭଗବାନ ରାମଚନ୍ଦ୍ର ଦେଖୁଛନ୍ତି, କ'ଣ ହେଲା ମାତେ, କାହିଁକି ମନ ଦୁଃଖରେ ବସିଛ? କହୁଛନ୍ତି କୈକେୟୀ, ହେ ରାମ, ତୁମେ ମୋରି ପାଇଁ 14 ବର୍ଷ ବନବାସ ଭୋଗିଲ, ତାର କାରଣ ହେଉଛି ମୁଁ, ଆଉ ମୋତେ ଦଣ୍ଡ ଦିଅ, ମୋତେ ଦଣ୍ଡ ଦିଅ। ମୁଁ ମାତା ସ୍ଥାନିଆ ହେଇ ମଧ୍ୟ, ମାତୃସ୍ଥାନିଆ ହେଇ ମଧ୍ୟ ମୁଁ ନିନ୍ଦନୀୟ କର୍ମ କରିଛି। ଏବଂ ତାପରେ ଭଗବାନ ରାମଚନ୍ଦ୍ର କିଭଳି କୈକେୟୀକୁ ବୁଝେଇଛନ୍ତି, ଆମେ ସେଇ କଥା ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।